ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି। ହରିର କମେଡ଼ି ଅଛି, ଲିପି ଏବଂ ଅର୍ଦ୍ଧେନ୍ଦ୍ର ଭାଇ ଭଉଣୀର ସେଣ୍ଟିମେଣ୍ଟ ଅଛି, ବବି ଆକ୍ସନ୍ ବି ଅଛି, ବହୁତ ବଢ଼ିଆ ଫିଲ୍ମ। ଓଭରଅଲ୍ ଏଣ୍ଟରଟେନମେଣ୍ଟ ଆଉ ଓଡ଼ିଆବାସୀମାନେ ପ୍ରାଉଡ଼ ଫିଲ୍ କରିବେ କି ଏଇଟା ହେଉଛି ଆମ ଓଡ଼ିଆ ଫିଲ୍ମ, ହିନ୍ଦୀ ଲେବୁଲ୍ର ବି ହେଲାଣି। ପଇସା ଖର୍ଚ୍ଚ କରିକି ଫୁଲ୍ ଏଣ୍ଟରଟେନମେଣ୍ଟ ହେବେ।
ମାର୍କେଟରେ ବର୍ତ୍ତମାନ ଦୁଇଟା ଫିଲ୍ମ ଚଳୁଛି ଦଶହରାରେ, କୋଉଟା ବାଜି ମାରିବ ଭାବୁଛନ୍ତି?
ଶୁଣନ୍ତୁ, ବାଜି କେମିତି ଦର୍ଶକ କହିବେ, ଆମେ କିଛି ନୁହଁ। ବଟ୍ ଦର୍ଶକ ଏତିକି କହିବି, ଦୁଇଟି ଯାକ ଫିଲ୍ମ ଦେଖନ୍ତୁ। ଆମ ଓଡ଼ିଆ ଫିଲ୍ମ ବହୁତ ଭଲ ହେଲାଣି। ଆମେ ଓଡ଼ିଆ, ଆମ ଓଡ଼ିଆ ଫିଲ୍ମ ଭାରି ବଢ଼ିଆ। ଓଡ଼ିଆ ଫିଲ୍ମ ଦେଖନ୍ତୁ ଏବଂ ହଲ୍କୁ ଆସି ଦେଖନ୍ତୁ। ଓଡ଼ିଆ ପ୍ରଡ୍ୟୁସରମାନଙ୍କୁ ଆମକୁ ଉତ୍ସାହିତ କରନ୍ତୁ।
ଫିଲ୍ମ ବନେଇବା ଲୋକ ଯେତେବେଳେ ଫିଲ୍ମ ଦେଖେ, ମୂଳରୁ ଶେଷ ଯାଏ ଗୋଟେ କଣ୍ଟେଣ୍ଟ ରିଭ୍ୟୁ କରେ, ସେତେବେଳେ କେମିତି ଲାଗେ ଯେତେବେଳେ ପ୍ରଡ୍ୟୁସର ଗୋଟେ ବସୁଛି?
ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ବନାଉଛୁ, ମୁଁ ଚାହିଁଲେ ବି ଖର୍ଚ୍ଚ କରିପାରୁନି, କାହିଁକିନା ଏଠି ବଜେଟ୍ ନାହିଁ। ବଟ୍ ଅର୍ଦ୍ଧେନ୍ଦୁ ବଜେଟ୍କୁ ଖାତିର ନ କରି ବହୁତ ବଡ଼ ରିସ୍କ ନେଇ ପିକ୍ଚର ବନେଇଛି। ମାନେ ଆଉ ଲାଗୁଛି ଏଇଟା ହିନ୍ଦୀ ପିକ୍ଚର, ଆଉ ଡେ ବାଇ ଡେ ସେ ବହୁତ ଗ୍ରୋ କରୁଛି ଅର୍ଦ୍ଧେନ୍ଦୁ, ଆଉ ଆମ ଓଡ଼ିଆ ଫିଲ୍ମକୁ ହିନ୍ଦୀ ଲେଭେଲକୁ ନେଉଛି। କାହିଁକିନା ଦେଖନ୍ତୁ, ଆମର କାନ୍ତାରା ଦେଖିଥିବେ, ଗୋଟେ ଆମର ସାଉଥ୍ ଇଣ୍ଡିଆନ୍ ପିକ୍ଚର, ବଟ୍ କଣ୍ଟେଣ୍ଟର ଦମ୍ ଥିଲା ଏବଂ ଖର୍ଚ୍ଚ ବି କରିଥିଲା। ତେଣୁ ସେମିତି ଆମ ଓଡ଼ିଆ କଣ୍ଟେଣ୍ଟ ଯେଉଁଟାକି ହିନ୍ଦୀ ଲେଭେଲର ପିକ୍ଚର ହେଉଛି, ଦର୍ଶକମାନଙ୍କ ମନ ଛୁଇଁବ।
ଭାଇ, ବର୍ତ୍ତମାନ ଓଡ଼ିଆ ଫିଲ୍ମ ଦର୍ଶକ ଦେଖିବା ପାଇଁ ହଲ୍କୁ ଆସିବେ। ଭାଇଙ୍କର କେବେ ଫିଲ୍ମ ଆସିବ, ଦର୍ଶକ ଦେଖିବେ?
ଶୁଣନ୍ତୁ, ଅପ୍ରିୟ ସତ କଥା ହେଉଛି, ଟୁଟୁ ଭାଇର ଫିଲ୍ମ ଆସିଲେ ସମସ୍ତଙ୍କର ଫାଟେ। କାହିଁକି ଫାଟେ ସେଇଟା ମୁଁ ଜାଣିନି। କାହିଁକିନା ବାଘକୁ ସେମାନେ ଡରନ୍ତି, କାହିଁକିନା ଟୁଟୁ ନାୟକ ପିକ୍ଚର ଚାଲିଲେ କାଳେ ଆମେ ଦବିଯିବୁ କି। ତେଣୁ ଠିକ୍ ଅଛି, ବଟ୍ ଆଜି ବି ଯେଉଁମାନେ ପିକ୍ଚର ଦେଖିଛନ୍ତି I love you two, ସେମାନେ କହୁଛନ୍ତି ଓଡ଼ିଆ ଫିଲ୍ମ ଏମିତି ହେବା ଉଚିତ। ବଟ୍ ଆମର ଭାଗ୍ୟ ଖରାପ, ଆମ ଓଡ଼ିଆ ଗୋଡ଼ ଟଣା ନୀତି ଅଛି। କିଛି ଲୋକ ଧୋକା ଦେଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ପୁଣି ଆସିବି।
ଆଜି ପ୍ରିମିୟର ଶୋରେ ପୁନୀତ ସାର୍ ଆସିବାର ଅନୁଭବ କରୁଥିଲେ କି ଆପଣ?
ଆସିବା ଉଚିତ, ପୁନୀତ ସାର୍ ଆସିବା ଉଚିତ। ଦେଖନ୍ତୁ, ବହୁତ ବଡ଼ ମାଇଲେଜ୍ ଦେଇଛି ଅର୍ଦ୍ଧେନ୍ଦୁ ପିକ୍ଚରରେ, ଆଉ ପୁଚୁ ବି ବହୁତ ଭଲ କାମ କରୁଛି ଡାଇରେକ୍ସନ୍ ହିସାବରେ। ତେଣୁ ଆମେ ଆଶା କରୁଛୁ ପୁନୀତ ସାର୍ ଆସିବେ ବୋଲି। ଆସିବାର ଥିଲା, କାହିଁକିନା ଓଡ଼ିଆବାସୀ ବି, ଓଡ଼ିଶାବାସୀ ଦର୍ଶକମାନେ ତାଙ୍କୁ ଭଲ ପାଆନ୍ତି। ସେ ଦେଖିଥିଲେ ଗର୍ବ ଫିଲ୍ କରିଥାନ୍ତେ କି ଆମ ଓଡ଼ିଆ ଦର୍ଶକମାନେ।
ବାଘର ଫିଲ୍ମ କେବେ ଆସିବ?
ଟୁଟୁ ଭାଇ ତାହେଲେ ଓଲିଉଡ଼
କାହିଁ ଭାଇ, ମାନେ କାହିଁ ମୋତେ ହୁସ୍କଛ ଭାଇ? ସେ ଦର୍ଶକ କହିବେ, ତମମାନେ ବି ଜାଣିଛ, ତମମାନେ ବି ଟିକେ ସେ
ବାଘ ସାରଙ୍କ ଫିଲ୍ମ କେବେ ଆସିବ, ଦର୍ଶକ ଅନେଇଛନ୍ତି।
ଆସିବ, ଆସିବ। ଆସିଲେ ପୁଣି ଦେଖିବେନି? ଯେଉଁମାନେ ଅଛନ୍ତି ସେ ପୁଣି ବାହାରିବେ।
ହିରୋ କାହାକୁ ନେବେ ଟୁଟୁ ନାୟକ?
କିଛି ନାହିଁ, ସେ ତମ ଷ୍ଟୋରି କହିବ ହେଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ଭଲ ପାଇବା ଦେଉଛନ୍ତି। ପ୍ରଥମ ଥର ପାଇଁ ଆମେ ବ୍ରହ୍ମପୁରରେ ପ୍ରିମିୟର କରିଥିଲୁ, ଆପଣ ତ ଦେଖିଲେ, ଏତେ ଭଲ ପାଇବା ମୋତେ ମିଳିଲା। ଆଜି ଭୁବନେଶ୍ୱରରେ ହେଉଛି। ଭୁବନେଶ୍ୱରରେ ବି ଆଜି ଏବେ ରିସେଣ୍ଟଲି ମହାରାଜା ଯାଇକି ଆସିଲୁ, ବହୁତ ପୁରା ହାଉସଫୁଲ୍ ଥିଲେ, ବହୁତ ଖୁସି ଲାଗୁଛି। ଏବେ ସ୍ୱାତିର ଅଛି, ବଟ୍ ଲୋକମାନଙ୍କୁ ଏହା ହିଁ କହିବି, ଚ୍ୟାଲେଞ୍ଜ ସିନେମା ଆପଣଙ୍କୁ ମନ ପସନ୍ଦ ଆସିଲା ଭଳିଆ ଗୋଟେ ସିନେମା। ବହୁତ ପରିଶ୍ରମ କରିଛନ୍ତି ଏଇଥିରେ। ବହୁତ ସୁନ୍ଦର ଗୀତ ଅଛି, ବହୁତ ସୁନ୍ଦର ଫାଇଟ୍, ବହୁତ ସୁନ୍ଦର କାହାଣୀ। ଗୋଟେ ପରିବାର ବସିକି ଏକାଠି ବସିକି ଦେଖିଲା ଭଳିଆ ଗୋଟେ ସିନେମା। ଏଇ ଦଶହରାରେ ପ୍ରତ୍ୟେକ ଫ୍ୟାମିଲି ପାଇଁ ଗୋଟେ ସୁନ୍ଦର ଭେଟି ଆମ ଟିମ୍ ତରଫରୁ ଚ୍ୟାଲେଞ୍ଜ। ଆପଣ ସମସ୍ତେ ଚ୍ୟାଲେଞ୍ଜ ଫିଲ୍ମକୁ ଦେଖନ୍ତୁ ଏବଂ ଏ ଦଶହରାକୁ ଚ୍ୟାଲେଞ୍ଜ ସିନେମା ଜରିଆରେ ଏନ୍ଜୟ କରନ୍ତୁ।
ଭାଇ, ବ୍ରହ୍ମପୁରରେ ଚ୍ୟାଲେଞ୍ଜ ଦେଇକି ଆସିଲେ, ଆଜି ଭୁବନେଶ୍ୱର କାହାକୁ ଚ୍ୟାଲେଞ୍ଜ ଦେବେ?
ମୁଁ କାହାକୁ କେବେ ଚ୍ୟାଲେଞ୍ଜ ଦିଏନି। ଆଦିତ୍ୟ କେବେ କାହାକୁ ଚ୍ୟାଲେଞ୍ଜ ଦିଏନି। ଯଦି ଆଦିତ୍ୟକୁ କିଏ ଚ୍ୟାଲେଞ୍ଜ ଦିଏ, ତାହେଲେ ଆଦିତ୍ୟ ବି ଛାଡ଼ିବନି।
ଭାଇ, ସବୁ ଭଉଣୀମାନେ ଏବେ କହିଲେନି, ଆମକୁ ଯଦି ମିସବିହେଭ୍ କରିବା ପୂର୍ବରୁ ଥରେ ଚ୍ୟାଲେଞ୍ଜ ଦେଖିଦେବ।
ବହୁତ ସୁନ୍ଦର ଭାଇ ଭଉଣୀର ମାନେ ଗୋଟେ ଭାଇ ଭଉଣୀର ବଣ୍ଡିଙ୍ଗ ଏଇ ସିନେମାରେ ଦେଖା ହେଇଛି, ତ ସେଇଥିପାଇଁ ହିଁ କହୁଥିବେ। ସମସ୍ତଙ୍କୁ ମୁଁ କହିବି, ଗୋଟେ ପରିବାର ସାଙ୍ଗରେ ବସିକି ଦେଖିଲା ଭଳିଆ ସିନେମା। ଦଶହରାରେ ପୁରା ପରିବାର ସାଙ୍ଗରେ ଆସନ୍ତୁ, ଏଇ ସିନେମାକୁ ଏନ୍ଜୟ କରନ୍ତୁ।
ଭାଇ, ଭଉଣୀ କି କୋଉଠି ଛାଡ଼ି ଦେଇକି ଆଜି ଆସିଛନ୍ତି? କାଲି ବ୍ରହ୍ମପୁର ନେଇକି ଯାଇଥିଲେ।
ଭଉଣୀ କାଲି ଆସିବେ ପୁଣି। ଆଜି ଅଲଗା କାମରେ ବ୍ୟସ୍ତ ଅଛନ୍ତି, କାଲି ଆସିବେ। ଆମେ ପୁଣି ଥରେ କାଲି ଦେଖା ହେବା ସମସ୍ତେ। ଧନ୍ୟବାଦ, thank you.